ଜଡ଼ିବୁଟି ଦିବସ ଉପଲକ୍ଷେ ସାମୂହିକ ଯୋଗ ଓ ବୃକ୍ଷରୋପଣ। 4/7/2024 ତାରିଖ ମହାବୀର ସାଂସ୍କୃତିକ ଅନୁଷ୍ଠାନଠାରେ ସମୟ ସକାଳ 5ଟା ଠାରୁ ସାମୂହିକ ଯୋଗ ଏବଂ ଯଜ୍ଞ 6 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଜଡ଼ିବୁଟି ଦିବସ ଉପଲକ୍ଷେ ବୃନ୍ଦାବତୀ ବିହାର ଶିଶୁ ବିଦ୍ୟା ମନ୍ଦିର ଜୋରପଡ଼ା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସକାଳ 7ଟା ପର୍ଯ୍ୟନ୍ତ କରାଯାଇଥିଲା। ଆଜି ସାମୂହିକ ଯୋଗ ଓ ଯଜ୍ଞ ପ୍ରାପ୍ତ 5ଟାରୁ 6ଟା ପର୍ଯ୍ୟନ୍ତ ମହାବୀର ସାଂସ୍କୃତିକ ଅନୁଷ୍ଠାନରେ ଅନୁଷ୍ଠିତ ହେବା ସହ ଜଡ଼ିବୁଟି ଦିବସ ଉପଲକ୍ଷେ ଶିଶୁ ମନ୍ଦିର ବୃନ୍ଦାବତୀ ବିହାରରେ ବୃକ୍ଷରୋପଣ କରାଗଲା। ଆଜି ରବିବାର ଦିନ ପତଞ୍ଜଳି ଯୋଗ ସମିତି କଳାହାଣ୍ଡି ତଥା ପତଞ୍ଜଳି ଯୋଗପୀଠ କର ଯୋଗ ରହ ନିରୋଗ ରାଷ୍ଟ୍ରହୁତି ସର୍ବୋପରି ବାଳକୃଷ୍ଣଜୀ ଆୟୁର୍ବେଦିକ କ୍ଷେତ୍ରରେ ଏକ କ୍ରାନ୍ତିକାରୀ ଆଣିଦେଇଛନ୍ତି। ପୂଜ୍ୟ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ଜନ୍ମଦିବସ ଉପଲକ୍ଷେ 4 ତାରିଖରେ ଜଡ଼ିବୁଟି ଦିବସ ପାଳନ କରାଗଲା। ବୃକ୍ଷରୋପଣ ଏକ ସାମାଜିକ କାର୍ଯ୍ୟ। ବୃକ୍ଷ ଦ୍ୱାରା ଅକ୍ସିଜେନ୍ ମିଳୁଛି ଓ ଆମର ପରିବେଶ ସ୍ୱାସ୍ଥ୍ୟ ଠିକ୍ ରହୁଛି। ଶାରୀରିକ ଓ ମାନସିକ ସୁସ୍ଥ ଓ ସବଳ ହୁଏ। ସ୍ୱାସ୍ଥ୍ୟ ହିଁ ମୂଳ ସମ୍ପଦ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭବାନୀପାଟଣା ପତଞ୍ଜଳି ଯୋଗ ସମିତି ଯୋଗଗୁରୁ ଅଶୋକ କୁମାର ମୁଣ୍ଡ, ନିହାରେନ୍ଦ୍ର ମୁଣ୍ଡ, ଗଜେନ୍ଦ୍ର ପାଢ଼ୀ, ସଞ୍ଜୀବ କୁମାର ବେହେରା, ଶୁଭ୍ରାଂଶୁ ଶେଖର ସାହୁ, ନିବେଦିତା ମିଶ୍ର, ପ୍ରଶାନ୍ତ ବାରୀ, ଶିବରାମ ନାୟକ ଓ ଏଥି ସମସ୍ତ ଯୋଗୀ ଓ ଯୋଗନୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ପତଞ୍ଜଳି ଯୋଗ ସମିତି କଳାହାଣ୍ଡି ଭବାନୀପାଟଣା ସଦସ୍ୟ ଓ ସଦସ୍ୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଓ ସମସ୍ତ ମୁହଁ ଓ ମନରେ ଖୁସି ମହଲ ଦେଖିବାକୁ ମିଳିଥିଲା ଓ ସବୁ ମହଲରେ ଏକ ଆନନ୍ଦିତ ବାତାବରଣ ସୃଷ୍ଟି ହୋଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।